ଜହ୍ନ ଉଠିଥିବ, ତାରା ଫୁଟିଥିବ,
ତାରା ଫୁଟିଥିବ, ଜହ୍ନ ଉଠିଥିବ,
ନଈ କୂଳେ ଏକୁଟିଆ ବସିଥିବ,
ସୁଲୁସୁଲିଆ ପବନ ବହୁଥିବ।
Welcome back to Odia Moms Daily Lifestyle ବ୍ଲଗ୍କୁ। ଆଉ ସମସ୍ତଙ୍କୁ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ହେଲା ଆମର ମକର ସଂକ୍ରାନ୍ତି। ଆଉ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା। ଆମର ଜାଣିଥିବା, ଆମର ତ ଓଡ଼ିଆ ଘରେ 12 ମାସରେ 13 ପର୍ବ। ଆଉ ଆମେ ଓଡ଼ିଆ ବୋଲି ମୁଁ ନିଜେ ଓଡ଼ିଆ ବୋଲି ମୁଁ ନିଜକୁ ବହୁତ ଗର୍ବିତ ମନେ କରେ। ଆଉ ଓଡ଼ିଆ ହେଇକି ମାନେ ମୁଁ ଓଡ଼ିଶାରେ ବି ରହିପାରୁଛି। ବହୁତ ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଯେଉଁ କର୍ମ ପାଇଁ ରହିବାକୁ ପଡ଼ୁଛି, ଆଉ କ'ଣ କରିବା। ଆଉ ସେ ଓଡ଼ିଶାର ସବୁ ପର୍ବପର୍ବାଣି ଠିକ୍ସେ ମାନେ ଉପଭୋଗ କରିପାରୁନାହାନ୍ତି, ପାଳନ କରିପାରୁନାହାନ୍ତି। ଓଡ଼ିଶା ବାହାରେ ରହିଲେ ଆଉ କ'ଣ କେମିତି କରିବେ? ଆଉ ଆମକୁ ନିଜକୁ ବି ଆମକୁ ଗର୍ବ ଲାଗୁଛି, ଆମେ ଓଡ଼ିଶାରେ ରହି ଆମ ଓଡ଼ିଶାର ସବୁ ପର୍ବପର୍ବାଣିକି ଠିକ୍ସେ ସେଲିବ୍ରେଟ୍ କରିପାରୁଛେ। ଆଉ ଆଜି ହେଉଛି ଯେଉଁ ମକର ସଂକ୍ରାନ୍ତି, ସମସ୍ତଙ୍କର ତ ମକର ଚାଉଳ ଭୋଗ ହେଉଥିବ। ଆଉ ଚାଲନ୍ତୁ ଦେଖିବା ଆମର କେମିତି ମକର ଚାଉଳ ଭୋଗ ହେଉଛି। ଆମର ଏଇଠି ଦେଖାଉଛି ଆମର ସବୁ କ'ଣ କ'ଣ ପଡ଼ିକି ଆମର ମକର ଚାଉଳ ଭୋଗ ହେଉଛି ମକର। ଆଉ ଏଇଠି ଦେଖନ୍ତୁ, ଆମର ନନା ଆଜି ପୂଜା କରୁଛନ୍ତି, ବ୍ରାହ୍ମଣ ନନା, ଯେଉଁ ଆମର ସଂକ୍ରାନ୍ତିରେ। ଆଉ ସେ ଭୋଗ ମକର ଚାଉଳ ଚକୁଡ଼ୁଛନ୍ତି। ଭୋଗ ପ୍ରସ୍ତୁତ ହେଉଛି, କ'ଣ କ'ଣ ପକେଇଛ ତା ଦେହରେ?
ପ୍ରଥମେ ମୁଁ ଗୁଡ଼କୁ ପେଷ୍ଟ କରିଦେଲି, ତାପରେ ମୁଁ ପକେଇଲି ନଡ଼ିଆ, ତାକୁ ପେଷ୍ଟ କଲି, ତାପରେ କଦଳୀ ପେଷ୍ଟ କଲି। କଦଳୀ ପେଷ୍ଟ କଲା ପରେ ମୁଁ ଛେନା, ବର୍ତ୍ତମାନ ବାସୁମତୀ
ଅରୁଆ ଚାଉଳ।
ମକର ଚାଉଳ।
ଆଉ ଘିଅ? ଘିଅ?
ହଁ, ମୁଁ ବର୍ତ୍ତମାନ ଦେଶୀ ଘିଅ ତା ସହିତ ଲଗେଇବି। ପ୍ରଭୁଙ୍କ ପାଖରେ ଆଗେ ପ୍ରସାଦ ଲାଗିବ।
ଆମ ଗୃହ ଦେବତାଙ୍କ ପାଖରେ, ଆମ ଗୃହ ଦେବତାଙ୍କ ପାଖରେ ଭୋଗ ଲାଗିବ ମକର ଚାଉଳ। ଆମର ଛେନା, ନଡ଼ିଆ, ଗୁଡ଼, କଦଳୀ ଆଉ ଘିଅ, ଚାଉଳ ଏସବୁ। ଆଉ ଛେନା, ଦହି ଛେନା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଦହି ଛେନା ଯେହେତୁ ଏଠି ମିଳୁନି, ତେଣୁକରି ଆମେ କ୍ଷୀର ଛେନାରେ କାମ ଚଳେଇ ଦେଉଛୁ। ପ୍ରସ୍ତୁତ ହେଇଗଲା ଆମର ମକର ଚାଉଳ, ଛେନା, ନଡ଼ିଆ, ଗୁଡ଼ ସବୁ ପଡ଼ିକି। ଆଉ ସେଇଟା ଖାଲି ଏବେ ଭଗବାନଙ୍କ ପାଖରେ ପ୍ରସାଦ ଲଗାଯିବ। ଏବେ ଘିଅ ପଡ଼ୁଛି, ଆମ ଦେଶୀ ଗାଈର ଘିଅ, ଆମେ ଗାଁରୁ ଆଣିଥିଲୁ। ଆଉ ଇଏ ହେଉଛି ମୋର ଆଜିର ସଂକ୍ରାନ୍ତିର, ଓଡ଼ିଆ ବୋହୂର ସଂକ୍ରାନ୍ତିର ଲୁକ୍।
ଅନ୍ଧାରିଆ ହେଉଛି ଦହି।
ସେଠି ଦେଖାହେଇଛି। ଆଜି ବନେଇବା ମିଠା ରାଇସ୍। ଦେଖନ୍ତୁ, ମିଠା ରାଇସ୍ ପାଇଁ ମୁଁ ଚାଉଳ ଏଠି ବାସୁମତୀ ଚାଉଳ ଏଠି 3 କପ୍ ଧୋଇକି ରଖିଦେଇଛି। 3 କପ୍ ଚାଉଳରେ 6 କପ୍ ପାଣି ଦିଆହେବ। ଧୋଇକି ରଖିଦେଇଛି ଆଉ ବସେଇ ଦେଇଛି ପ୍ରେସର କୁକର୍। ପ୍ରେସର କୁକର୍ରେ ବନେଇବା। ଆଉ ଗ୍ୟାସ୍ ଲଗେଇ ଦେଇଛି, ଗରମ ହଉ। ଆଉ ନେଇଛି କ'ଣ ନା ଆମର ପାନ ମଧୁରୀ, ତେଜପତ୍ର, ଡାଲଚିନି, ଗୁଜୁରାତି, ଯେଉଁ ହଁ ଡାଲଚିନି, ଗୁଜୁରାତି, ବଡ଼ ଏଲଚ, ମାନେ ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଆଉ ଲବଙ୍ଗ, କାଜୁ, କିସମିସ୍ ସବୁ ନେଇଛି। ଏଟା ଗରମ ହେଇଗଲେ ଘିଅ ଦେଇକି, ଆମର ଦେଶୀ ଗାଈ ଘିଅ ଦେଇକି ବନେଇବା ମିଠା ରାଇସ୍। ଗରମ ହେଇଗଲାଣି, ଏଠି ଘିଅ ଆଗେ ଦେଇଦେବା। ଘିଅ ଗରମ ହେଇଗଲାଣି, ତା ଦେହରେ ସବୁ ପକେଇଦେବା। ଆଗେ ତେଜପତ୍ର, ପାନ ମଧୁରୀ ଆଉ ଗରମ ମସଲା ସବୁ ଦେଇଦେବା। ତାପରେ କାଜୁ କିସମିସ୍ ବି ଦେଇଦେବା। ସବୁ ଭାଜି ହେଇଗଲାଣି, ଏବେ ଚାଉଳକୁ ବି ଦେଇଦେବା। ଭଲସେ ଭାଜିଦେବା ଚାଉଳ ଦେହରେ ହଳଦୀ ଗୁଣ୍ଡ ପକାଇଦେବା। ପାଣି ଦେଇ ସାରିଲା ପରେ ଯେତିକି ମାନେ ଆବଶ୍ୟକ ଅନୁସାରେ ଚିନି ଦେବା, ଲୁଣ, ଚିନି। ଆପଣ ଯେତେ ମିଠା ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଚିନି ଦିଆହେବ। ଟିକେ ଭଲ ଭାବରେ ଆଗେ ଭାଜିଦେବା। ପାଣି ମୁଁ ଏଠି ନେଉଛି, 3 କପ୍ ପାଣି ନେଇଛି, ଏ ସରି, 3 କପ୍ ଚାଉଳ ନେଇଛି, 6 କପ୍ ପାଣି ନେଇଛି। 5। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ଦେବି। ଆ ଦେହରେ ଚିନି ମୁଁ 1 କପ୍ ଚିନି ଦେବି, ବେଶୀ ଦେବିନି, କାରଣ ଆମର ବେଶୀ ମିଠା ପସନ୍ଦ ନା। 1 କପ୍ ଚିନି ଦେବି। ଆଉ ଲୁଣ ଯେତିକି ଆବଶ୍ୟକ ଅନୁସାରେ ଲୁଣ ଦେବା। ଚିନି ମୁଁ 1 କପ୍ ଦେବି। ଲୁଣ, ଏଇ କପ୍ରେ 3 କପ୍ ଚାଉଳ ନେଇଥିଲି, 1 କପ୍ ଚିନି ଦେଉଛି। ତାକୁ ମିକ୍ସ କରିକି ତାର ଦେଇଦେବା, କଭର୍ ଦେଇଦେବା। ଗୋଟେ ହୁଇସିଲ୍ ମାନେ ଦେବ ଆମର ଫୁଲ୍ ଆଞ୍ଚରେ। ତାପରେ ଅଫ୍ କରିଦେବା। ତାପରେ ଟିକେ ତାର ଆପେ ଆପେ ବାମ୍ଫ ବାହାରିଗଲା ପରେ ଆମେ କେଉଡ଼ା ଜଳ ନଚେତ୍ ଗୋଲାପ ଜଳ ଯାହା ବି ମିଶାଇ ପାରିବେ। ଦେଖନ୍ତୁ, ଗୋଟେ ସିଟି ଆସିଗଲା। ଏବେ ଗ୍ୟାସଟାକୁ ଅଫ୍ କରିଦେଲି। ଥଣ୍ଡା ହେଇଗଲେ, ମାନେ ଆପେ ଆପେ ଖୋଲିଗଲେ ମୁଁ ତା ଦେହରେ ଆଡ଼୍ କରିବି। କେଉଡ଼ା ଖୋଲିଗଲାଣି, କେଉଡ଼ା ଜଳ ଦେଇକି ଗୋଳେଇ ଦେବା। 2 କପ୍ ସରିଗଲା ତ ନାହିଁ, ସବୁ ଦେଇଦେବା। ଦେଖନ୍ତୁ, ଆମ ରାଇସ୍ ଗୁଡ଼ା କେମିତି ହେଇଛି, ପୁରା ଖିଲା ଖିଲା, ଗୋଟି ଗୋଟି। ଏ ରାଇସ୍କି ଅଲଗା ପାତ୍ରରେ କାଢ଼ିଦେବା। ତାପରେ ଏଇଥିରେ ଏଇ ପ୍ରେସରରେ ପୁଣି ତରକାରୀ ବନେଇବା, ମିଠା ରାଇସ୍ ୱିଥ୍ ଖଟା ତରକାରୀ ଆଉ ବିରି କଚୁଡ଼ି। ଆଉ ଏଠି ଖଟା କରି ପାଇଁ ଏଠି ଆଳୁ କାଟିକି ରଖିଦେଇଛି, ଏତିକି ବଡ଼ ବଡ଼ ଚାରିଟା ଆଳୁ। ଆଉ ଏଠି ବିଲାତି ବି ରଖିଛି। ଯେତିକି ଆଳୁ ଦେବେ ତ ଟିକେ ସେତେ ଅଧିକା ଟିକେ ବିଲାତି ଦେଲେ ଟିକେ ଖଟା ଖଟା ତରକାରୀ ହେବ। ଆଉ ମଟର ଛଡ଼ା ହେଉଛି ସେଠି। ମିଠା ରାଇସ୍। ଏବେ ତରକାରୀ କରିବା ଆଉ ବିରି କଚୁଡ଼ି କରିବା। ଏବେ ତରକାରୀ ପାଇଁ ଆମେ ଆଦେହରେ ବି ଟିକେ ଘିଅରେ ବନେଇବା। ଆଜି ସବୁ ସଂକ୍ରାନ୍ତି, ଆଜି ସବୁ ଘିଅରେ ହିଁ ବନିବ। ଘିଅ ଦେଇଦେବା। ତାପରେ ଜିରା ଆଉ ହେଙ୍ଗୁ ଦେବା। ଜିରା ଦେଇଦେବା। ତାପରେ ଟିକେ ହେଙ୍ଗୁ। ତାପରେ ଆଳୁକୁ ଦେଇଦେବା। ଆଳୁ ଯେଉଁ କାଟିକି ରଖିଥିଲେ ଆଳୁ ଦେଇଦେବା। ଫୁଟିଲାଣି ଜିରା ହେଙ୍ଗୁ, ତାପରେ ଆଳୁ ଦେଇଦେବା। ତାକୁ ଆଳୁକୁ ଭଲସେ ଭାଜି ନେବା। ବିଲାତି ଗୁଡ଼ା ସବୁ କାଟି ନେବା, ଛୋଟ ଛୋଟ ଟିକ ଟିକ କରିକି ସବୁ ଭଲସେ କାଟି ନେବା। ଆଳୁ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆ ଦେହରେ ବିଲାତି ଦେଇଦେବା। ବିଲାତି ବି କଟା ହେଇଯାଇଛି, ବହୁତ ସାରା ବିଲାତି। ଦେଖ, ଟିକେ ଖଟା ଖଟା ହେବ, ସେଇଥିପାଇଁ ବହୁତ ସାରା ବିଲାତି ଦେଇଛି।
ପାଉଡ଼ର ମସଲା ଦେଇଦେବା। ଲୁଣ, ତାପରେ ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର ଦେବା। ଲଙ୍କା ପାଉଡ଼ର, ତାପରେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ତାପରେ ଆମର ରୁଚିର ନୋ ଓନିଅନ୍ ନୋ ଗାର୍ଲିକ୍ର ସବଜି ମସଲା, ମାନେ କରି ପାଉଡ଼ର। ସବୁ ପ୍ରକାର ପାଉଡ଼ର ମସଲା ପଡ଼ିଗଲା। ଏବେ ଟିକେ ଭଲ ଭାବରେ କଷିଦେବା। ବିଲାତିଟା ଟିକେ ମେଲ୍ଟ ହେବା ଯାକେ ଛାଡ଼ିଦେବା, ସେ କଭର କରିଦେବା। ସେଠି ଭଲ ଭାବରେ ବିଲାତିଟା ମେଲ୍ଟ ହେଇଯାଉ ଆଉ ମସଲା ବି ଆଳୁ ଆଉ ବିଲାତି ଦେହରେ ପଶିଯାଉ। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା, ନହେଲେ ଲାଗିଯିବ। ହେଇଗଲାଣି, ଆଳୁ ବିଲାତି ବି ହେଇଗଲାଣି। ତାପରେ ଏଇଟା ମଟର ପକାଇଦେବା। ଏଇଟା ମାନେ ଫୁଲ୍ ଆଞ୍ଚରେ 3ଟା ସିଟି ଦେବ, 3ଟା ସିଟି ଦେବ, ତାପରେ ବନ୍ଦ କରିଦେବ। ଆଉ ପାଣି ଆପଣ ଝୋଳ ଯେଉଁ ହିସାବରେ ଚାହୁଁଥିବେ ସେଇ ହିସାବରେ ପାଣି ଦେବେ, ଯେତିକି ଆବଶ୍ୟକ। ଦେଖ, ମୁଁ ଏଥିରେ ଗିନାଏ ପାଣି ଦିଏ, ଦେଖିବା। ଏମିତି ହେଉଛି, କିନ୍ତୁ ଆମେ ଏଥିରେ ରାଇସ୍ ଆଇଟମ୍ ଦେହରେ ଗୋଟିଏ ଆଇଟମ୍ ଖିଆ ହେବ, ତେଣୁକରି ଆଉ ଟିକେ ପାଣି ଦେଇଦେବା, ଟିକେ ଆଉ ଟିକେ ଝୋଳ ରଖିବା ପାଇଁ। ତାପରେ ଆଳୁ ସିଝିଗଲେ ତା ଦେହରେ ଟିକେ 2ଟା ଖଣ୍ଡ ଆଳୁ ତା ଦେହରେ ମାନେ ମ୍ୟାସ୍ ହେବ। କଭର କରି 3ଟା ସିଟି ଯାକେ ଛାଡ଼ିଦେବା, 3ଟା ସିଟି ଆସିବା ଯାକେ ଛାଡ଼ିଦେବା। ଗୋଟେ ପ୍ରଥମ ସିଟିଟା ଆସିଗଲା। ଏଠି ତେଲ ବସି ଯାଇଛି ଆମର ଯେଉଁ କଚୁଡ଼ି, ବିରି କଚୁଡ଼ି ପାଇଁ। ଆଉ 2ଟା ସିଟି ଏଇ ଫୁଲ୍ ଆଞ୍ଚରେ ହିଁ ଦେବ, ସିମ୍ କରିବାନି। 2ଟା ସିଟି ଆସିଗଲା। କଚୁଡ଼ି ବି ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି। 3ଟା ସିଟି ଆସିଗଲା। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ତା ଦେହରେ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର କାଟିକି ରଖିଥିଲି, ଦେଇଦେବି। ଏଠି କଚୁଡ଼ି ବି ସବୁ ବନେଇକି ରହିଯାଇଛି। ହେଇ କଚୁଡ଼ି ଆଉ ତ ରାଇସ୍ ରହିଛି। ତାପରେ ଆଳୁ 2ଟା ଖଣ୍ଡ କ'ଣ ଆମେ ମାନେ ମ୍ୟାସ୍ କରିଦେବା, ଟିକେ ବହଳିଆ ବହଳିଆ ହେଇଯିବ ଝୋଳଟା। ତରକାରୀର ଲୁକ୍ଟା ଦେଖନ୍ତୁ, ଏମିତି ଆସୁଛି। ହେଇଗଲା ଆମର ରେଡ଼ି ଲଞ୍ଚ। ହେଇଗଲା ଆମର ରାଇସ୍ କରି, ମିଠା ରାଇସ୍, ଖଟା କରି ଆଉ କଚୁଡ଼ି। ଚାଲନ୍ତୁ ଲଞ୍ଚ କରିବା।
अरे भाई, तुम्हारे भाई का दोस्त हूँ, अंदर नहीं बुलाओगे?
वो भाई साहब आ गए। मुझे मालूम है ये दरवाजा कैसे खुलेगा।
ଶୁଦ୍ଧ ଶାକାହାରୀ ଖାଇବା, ଦେଖିବା କିପରି ଟେଷ୍ଟ ହେଇଛି। ପଲଉଟା ବଢ଼ିଆ ହେଇଛି। ଆଉ ମିକ୍ସଟା ବିନା ପିଆଜ ରସୁଣରେ ଏବେ ବହୁତ ଟେଷ୍ଟ ହେଇଛି। ଧନିଆ ପତ୍ର ଗାର୍ନିଅର ଯେଉଁ ହେଇଛି, ମୋର କିନ୍ତୁ ଧନିଆ ପତ୍ର ବେଷ୍ଟ, ସବୁଥର ପଡ଼ିଲେ ଭଲ ଲାଗେ।
ବିରି କଚୁଡ଼ି।
ବିରି କଚୁଡ଼ିଟା ବି ଭଲ ହେଇଛି, ସବୁ ବଢ଼ିଆ ହେଇଛି, ବହୁତ ଲାଗୁଛି।
ଆଉ ଆମେ ଖାଇ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଆଉ ଚାଲନ୍ତୁ ଏବେ ଟିକେ ଯିବା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଚାଲନ୍ତୁ ଏବେ ଟିକେ ଯିବା ମାର୍କେଟ। ଚାଲନ୍ତୁ, ସଂକ୍ରାନ୍ତିରେ ମୁଁ କ'ଣ ପାଇଁ ମାର୍କେଟ ଯାଉଛି, କ'ଣ ନେଇକି ଆସୁଛି, ଚାଲନ୍ତୁ ଆମେ ମାର୍କେଟରେ ମିଶିବା। ଚାଲନ୍ତୁ ଯିବା। ଦେଖ, ଆମେ ନୋଜ୍ ପିନ୍, ନାକ ଫୁଲ। କାହିଁକି ଆମକୁ ନବୀନ ଯୋଉଟା କାହିଁକି ଦେଖେଇବି? କରି ଆସୁଛି, କରି ଆସୁଛି। ଥାଉ ସେତିକି। ସଇଲା, ଆଉ ଯାଉଛି ଘରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେବି। ଘରକୁ ଆସିଗଲିଣି ମାର୍କେଟରୁ। ଆଉ କ'ଣ ଆପଣମାନେ ଦେଖିଲେ ତ କେଉଁ ଦୋକାନକୁ ଯାଇଥିଲି। ଆମେ ଦେଖାଉଛି କ'ଣ ଆଣିବାକୁ ଯାଇଥିଲି। ଆଜି ଗୁରୁବାର ସଂକ୍ରାନ୍ତିରେ କ'ଣ ଆଣିବାକୁ ଯାଇଥିଲି ଦେଖନ୍ତୁ। ଝିଅ ଯେଉଁ ନାକ ଫୁଡ଼େଇଥିଲା, ତାର ପାଇଁ ନାକ ଫୁଲ। ଆମେ ତ ଦେଖିଲେ ତ ଆପଣମାନେ, ଆଉ ମୁଁ ତ ଆଣୁଥିଲି, ଇଏ କରୁଥିଲି, ଦେଖେଇ ଦେଉଛି କେମିତି ଆଣିଲି, ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ଦେଖାଯାଉ, ଏଥିରେ ଦେଖାଯାଉ। ଏଇଟା ପୁରା କୁନିଟା ତା ପାଇଁ। ସେ ଛୋଟ ପିଲା, ସ୍କୁଲ ପିଲା, ଆଉ 9 କ୍ଲାସ୍ରେ ପଢ଼ୁଛି, ଆଉ ଛୋଟଟା ଲଗେଇବ। ଏଇ ଛୋଟିଆଟି ତା ପାଇଁ ଗୋଟେ ନୋଜ୍ ପିନ୍ ନେଇକି ଆସିଲି। ଆଉ ତାର ଯାଇଥିଲି ଆଣିବାକୁ, ମୋତେ ଭଲ ଲାଗିଲା, ମୋର ବି ଗୋଟେ ନେଇ ଆସିଲି, ଦୁଇଟା ଆଣିଲି। ଦେଖାଉଛି ଦି ହାତରେ। ଆସିଲି, ଏଇଥିପାଇଁ ଯାଇଥିଲି। ଆଉ ମୁଁ ଭିଡ଼ିଓ ଟିକେ ବି ଆଉ ବେଶୀ ଲମ୍ବେଇବାକୁ ଚାହୁଁନି, ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ରହୁଛି, ଜୟ ଜଗନ୍ନାଥ।